ଓଡ଼ିଶା ଗୋହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ବିଧାନସଭାରେ ପାରିତ କରିବା ପାଇଁ ମିଳିତ ଗୋରକ୍ଷା ମଞ୍ଚର ଆଜି ମହାସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏକ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ଅନେକ ହିନ୍ଦୁ ସଂଗଠନ ଉଦ୍ୟମରେ 5000ରୁ ଅଧିକ ହିନ୍ଦୁମାନଙ୍କର ସମାବେଶ ହୋଇଥିଲା। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ତୁରନ୍ତ ଗୋସେବା ଆଇନ ବିଧାନସଭାରେ ପାରିତ କରିବା ପାଇଁ ଦାବି ରହିଥିଲା।
ଗୋମାତାଙ୍କ ସୁରକ୍ଷା ଏବଂ ଗୋମାତା ସଂରକ୍ଷଣ ପାଇଁ ଆଜି ମହାସମାବେଶ ହୋଇଛି ଭୁବନେଶ୍ୱରରେ। ହଜାର ହଜାର ଗୋପ୍ରେମୀ ଏଠାକୁ ଆସିଛନ୍ତି ଏବଂ ଗୋମାତା ସଂରକ୍ଷଣ ଏବଂ ଗୋମାତା ହତ୍ୟା ନିଷେଧ ଆଇନକୁ ପାରିତ କରିବା ପାଇଁ ରାଜ୍ୟ ସରକାରଙ୍କ ଆଗରେ ଦାବି କରିଛନ୍ତି। ତେବେ ଏଇ ଆଇନକୁ ଯିଏ ଡ୍ରାଫ୍ଟିଂ କରିଛନ୍ତି, ଯାହା ବିଲ୍କୁ ଡ୍ରାଫ୍ଟିଂ କରିଛନ୍ତି, ବିଶ୍ୱଜିତ ପ୍ରଧାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବିଶ୍ୱଜିତ ବାବୁ, ଏ ଯୋଉ ଡ୍ରାଫ୍ଟିଂ କରିଛନ୍ତି ବିଲ୍କୁ, ଆକୁ କଣ ରହିଛି ସେଥିରେ ଏବଂ ସରକାରଙ୍କ ଆଗରେ ଏହା ଉପସ୍ଥାପିତ ହୋଇଛି କି ନାହିଁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ 20-25 ବର୍ଷ ଭିତରେ ବିଭିନ୍ନ ରାଜ୍ୟ ତାଙ୍କ ରାଜ୍ୟରେ ସଶକ୍ତ ଗୋହତ୍ୟା ଆଇନ ଆଣିଛନ୍ତି, କିନ୍ତୁ ଓଡ଼ିଶା ବର୍ତ୍ତମାନ ପଛୁଆ ପଡ଼ିଯାଇଛି। ଓଡ଼ିଶାରେ କୌଣସି ପ୍ରକାର ଯେଉଁ 1960 ମସିହାର ଯେଉଁ ଆଇନ ଅଛି ତାର ମାନେ ଆମେଣ୍ଡମେଣ୍ଟ କରାଯାଏ ନାହିଁ। ଆମର ଯେଉଁ ମୁଖ୍ୟ ବିଲ୍ଟି ବର୍ତ୍ତମାନ ବିଧାନସଭାରେ ଆଗତ ହୋଇଛି, ସେଥିରେ ମୁଖ୍ୟତଃ ଗୋହତ୍ୟା ଓଡ଼ିଶାର ସମ୍ପୂର୍ଣ୍ଣ ନିଷେଧର ପ୍ରସ୍ତାବ ରହିଛି। ତା ସହିତ 10 ବର୍ଷ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜୋରିମାନା।